ସଜନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ହେ ବାପା, ଦାଢ଼ତା ଭକ୍ତିରେ ଜଣେ ଧନୀ ବ୍ୟକ୍ତି, ନାଁଟି ହେଲା ପଣ୍ଡିତ କୃଷ୍ଣଚନ୍ଦ୍ର ମହାପାତ୍ର। ଆରେ ତାଙ୍କର ଗୋଟିଏ ପୁଅ ପଣ୍ଡିତ ରଘୁନାଥ, ଅତି ଧନୀଶାଳୀ ବ୍ୟକ୍ତି। ଯେତେ ପୁଅ ଯୁବକ ହେଲା, ଧନୀ ଝିଅଟି ଆଜ୍ଞା ଖୋଜା ଚାଲେ ବିବାହ ହେବା ପାଇଁ। ହେ ବାପା, ମଧ୍ୟବଙ୍ଗ ଦେଶରେ ଆଜ୍ଞା ହଉଛି କଳାବତୀପୁର, ବ୍ରାହ୍ମଣ ନାଟି ଗଙ୍ଗାଧର ଦାସ, ତାଙ୍କରି ଝିଅ ସହିତ ଆଜ୍ଞା ସହିତ ବିବାହ ହେଇଗଲା। ଆରେ ପୁଅ ନା ରଘୁନାଥ, ଝିଅ ନା ଅନ୍ନପୂର୍ଣ୍ଣା। ବାପା, ବିବାହ ହବା କିଛି ଦିନ ମାଧ୍ୟମରେ ପଣ୍ଡିତ ରଘୁନାଥଙ୍କର ଧନଚ୍ୟୁତ ହେଇଗଲା। ବାପା, ସେଠାରୁ ହେଲେ ପଣ୍ଡିତ ରଘୁ ଅର୍ଘିତ। ସେ ଆସି ସିଂହ ଦ୍ୱାରେ ପଣ୍ଡିତ ଭିକ୍ଷା ମାଗିଲା। ଏଣେ ଅନ୍ନପୂର୍ଣ୍ଣାର ଆଜ୍ଞା ସାତଟା ଭାଇ ଚିନ୍ତା କଲେ, ଆମ ଭଉଣୀ କଣ ଏ ଆଗ ରହିବ? ଆମେ ଭଉଣୀକି ନେଇଯିବା, ଅନ୍ୟ ଜାଗାରେ ବିବାହ କରିବା। ବାପା, ଶଳା ଶ୍ୱଶୁର ମାନେ ନେଇଗଲେ ଝିଅକୁ। ହେ ବାପା, ଜଣେ ରଘୁ ଅର୍ଘିତ ଭିକ ମାଗୁଛି ସିଂହ ଦ୍ୱାର ମୁହଁ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଯେତେବେଳେ ବିବାହର ଠିକ ହେଇଗଲା, ରାତି ପାହିଲେ ବିବାହର ହବ। ବାପା, ଜାଣିପାରିଲା ଅନ୍ନପୂର୍ଣ୍ଣା, ପୁରୀକି ଆସୁଛନ୍ତି ଭକ୍ତମାନେ। ଭକ୍ତଙ୍କ ହାତରେ ପତ୍ରଟିଏ ଦେଲେ, କହିଲେ, ମୋ ସ୍ୱାମୀଙ୍କ ନାମ ରଘୁ ଅର୍ଘିତ, ସିଂହ ଦ୍ୱାରେ ଭିକ୍ଷା ମାଗୁଛନ୍ତି, ମୋ ସ୍ୱାମୀକି ଯାଇକିରି ଦବ। ସେ ଆସିବା ପ୍ରଭୁଙ୍କୁ ଦର୍ଶନ କଲେ, ଖୋଜି ଖୋଜି ପଣ୍ଡିତ ରଘୁ ଅର୍ଘିତକୁ ପାଇଲେ। ଯେତେବେଳେ ପତ୍ରଟି ଆଜ୍ଞା ଦେଇଦେଲେ, ପତ୍ର ଦେଖା, ସ୍ୱାମୀ, ମୋର ପୁନରା ବିବାହ ହଉଛି, ରାତି ପାହିଲେ ବିବାହ ହବ। ଚମକି ପଡ଼ିଲା ରଘୁ ଅର୍ଘିତ, କହିଲା, ହରେ ବାପା, ରାତି ପାଇଲେ ବିବାହର ହବ, ମୋ ସ୍ତ୍ରୀ ଅନ୍ୟଠେଇ, ମୁଁ ତ ଯିବା ପାଇଁ 3 ମାସ ଲାଗିବ, କରିବି କଣ? ଡାକିଲା ଗୋଟିଏ ପଦ ସେଇ ଜଗନ୍ନାଥ। କେମିତି ବାପା ଡାକୁଛି? କଲା, ମୋ ସଙ୍ଗେ କିମ୍ପା କଲ ବାଦ ହେ ପୁରୀ ଚାନ୍ଦ, ମୋ ସଙ୍ଗେ
କିମ୍ପା କଲ ବାଦ ହେ ପୁରୀ ଚାନ୍ଦ।
ଆଏ ତୋ କରୁଣା ମାନସରୁ ଟିକେ ନ ପାଇଲି ସ୍ୱାଦ, ଟିକେ
ନ ପାଇଲି ସ୍ୱାଦ,
ଆଉ ମୋ ସଙ୍ଗେ କିମ୍ବା କଲ ବାଦ ହେ
ପୁରୀ ଚାନ୍ଦ।
ଏଇଭଳି ଆଜ୍ଞା ପ୍ରଭୁଙ୍କୁ ଡାକି ଡାକି ସିଂହ ଦ୍ୱାର ମୋର ରଘୁ ଅର୍ଘିତ ଶୋଇ ପଡ଼ିଛି। ଯେତେବେଳେ ଆଜ୍ଞା ରାତି ପାହିଗଲା, ଆଉ କଣ ସିଂହ ଦ୍ୱାର ଅଛି? ସିଏ ପଣ୍ଡିତ ଆଜ୍ଞା ଶ୍ୱଶୁର ଘର ଦ୍ୱାର ମୋର ଶୋଇଛି। ଶଳା ଶ୍ୱଶୁରଙ୍କ ବୁଦ୍ଧି ପଣ୍ଡିତ ବଙ୍କା ହେଇଗଲା। ହେ ବାପା, ତଥାପି ପଣ୍ଡିତ ପିଠା ଦିହରେ ବିଷ ମିଶେଇ ଖାଇବାକୁ ଦେଲେ। ଯେତେବେଳେ ଖାଇବାକୁ ଦେଇଛନ୍ତି, ଜଗନ୍ନାଥଙ୍କୁ ସମର୍ପଣ କରିଦେଲା। ଚିଠିଟା ଅନ୍ନପୂର୍ଣ୍ଣା ଦେଇଛି, ପିଠା ଦେହରେ ଭର୍ତ୍ତି ହେଇଛି। ଭାଙ୍ଗି ଯାଉଛି, ପତ୍ରଟିଏ ବାହାରିଲା। କହିଲା, ସ୍ୱାମୀ, ଇଏ ପିଠାରେ ବିଷ ମିଶ ଖାଇବନି। ଏଇଠି ପଣ୍ଡିତ ରଘୁ ଅର୍ଘିତ ଚିନ୍ତା କଲ, ମୁଁ ତ ଜଗନ୍ନାଥଙ୍କୁ ସମର୍ପଣ କରିଛି ନା, ଇଏ ପିଠା ଖାଇବିନି କେମିତି? ଆଜ୍ଞା ସବୁତକ ପିଠା ଆଜ୍ଞା ଖାଇଲା, ଆନନ୍ଦରେ ପଣ୍ଡିତ ଶୋଇଲା। ଶଳା ଶ୍ୱଶୁର ମାନେ ଚିନ୍ତା କଲେ, ରାତି ପାହିଗଲେ, ଆକୁ ବାରିଆଡ଼େ ପୋତିଦେବା, ଆମ ଭଉଣୀକି ଅନ୍ୟ ଜାଗାରେ ବାହା। ରାତି ଆଜ୍ଞା ପାହିଗଲା, ଯେତେବେଳେ ଦ୍ୱାର ଖୋଲିଦେଲେ, ରଘୁ ଅର୍ଘିତ ଆଜ୍ଞା ଜଗନ୍ନାଥଙ୍କୁ ଡାକୁଛି। ସମସ୍ତଙ୍କ ବୁଦ୍ଧି ଆଜ୍ଞା ବଙ୍କା ହେଇଗଲା। ହେ ବାପା, ଆଉ କିଏ ଲୁହା ହୋଇଥିଲା? କହିଲା, ବାଲିଗା ଦାସିଆ ବାଉରି ଲୁହା ହେଲା ଜଗାକୁ। ଆହା, ବାଲିଗା ଦାସିଆ ବାଉରି ଲୁହା ହେଲା
ଜଗାକୁ ସ୍ମରି।
ଆରେ ରାଗିଲା ଚୁମ୍ବକ ଭାବେ ଗୋଳା ମୁଖ, ଇଏ ଲାଗିଲା ଚୁମ୍ବକ ଭାବେ କଳା ମୁଖ। ବାବୁରେ, ଆରେ ବ୍ୟଞ୍ଜନ ହାଣ୍ଡିରେ ଉଭା କି ଶ୍ୟାମ
ଜଗବନ୍ଧୁ ହେ,
ତୁମେ ଚୁମ୍ବକ ସମ, ତୁମେ
ଚୁମ୍ବକ ସମ,
ଆହା ଜଗ
ହେ।
ମଣ୍ଡଳୀ ଲକ୍ଷ୍ୟ ଦେବେ। ଆମର ସାତ ସଂଘ ନିକଟ ଆଜ୍ଞା ବାଲି ଗାଁ। ଭକ୍ତ ହେଲା ପଣ୍ଡିତ ଦାସିଆ ବାଉରୀ, ତନ୍ତ ବୁଣି ପରିବାର ପୋଷେ। ତା ସ୍ତ୍ରୀ ପଣ୍ଡିତ ସାରିଆ ସୂତାରେ ମଣ୍ଡ ଦିଏ। ଖାଇବା ସମୟ ହୋଇଯାଇଛି, ଗୋଟିଏ ନାଲିଆ ପଲମରେ ଭାତ ବାଢି ଦେଇଛି, ମଝିରେ ଶାଗ ଥୋଇ ଦେଇଛି। କହିଲା, ସ୍ୱାମୀ, ମୁଁ ଯାଉଛି ସୂତାରେ ମଣ୍ଡ ଦେବା ପାଇଁ, ତୁମେ ଖାଇବ। ବାପା ଯେତେବେଳେ ଆଜ୍ଞା ଖାଇବା ପାଇଁ ଯାଇଛି, ସେ କଣ ଆଜ୍ଞା ଭାତ ବୋଲି ଭାବିଲା?
କଣ ଭାବିଲା?
ସେ ଦେଖିଲା ବାପା ଚକା ଆଖି ଆସିଛନ୍ତି।
ଆଖି, ଆଖି।
ହେ ବାପା, ହେଇଛି କଣ?
କଣ?
ଆରେ ଏବେ କୃପା, ଏବେ ଜଗା କୃପା ଭଣ୍ଡାର ଖୋଲିଲା ସିଦ୍ଧାନ୍ତ ଚାନାଲ। ଆହା, ଏବେ ଜଗା କୃପା ଭଣ୍ଡାର ଖୋଲିଲା ସିଦ୍ଧାନ୍ତ ଉତ୍ସବର। ଆରେ ଲୁହା ହୋଇଯିବା ଚୁମ୍ବକେ ଲାଗିବା, ଇଏ ଲୁହା ହୋଇଯିବା ଚୁମ୍ବକେ ଲାଗିବା। ଭଗବାନରେ, ଆରେ ଗୁରୁ କିଏ?
କିଏ ସେ?
ଇଏ ଶୈଳଜା ପାଣି ପରେ ପ୍ରଣାମ
ଜଗବନ୍ଧୁ ହେ,
ତୁମେ ସମ,
ତୁମେ ଚୁମ୍ବକ ସମ ଜଗବନ୍ଧୁ ହେ।
ବରେଣ୍ୟ ବର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଇଏ ସିଦ୍ଧାନ୍ତ ଉତ୍ସବରେ ଇଏ ଘୋଡ଼ା ନାଚ ଦେଖୁଥିବା ପ୍ରତ୍ୟେକ ଦର୍ଶକ ଦର୍ଶିକା ମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ସମସ୍ତେ ପଣ୍ଡିତ ଲୁହା ହେଇଯାଆନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇ ଭଗବାନରେ। କଥାଟି ବାପା ଏଇଠି ରଖିବା, ଆରମ୍ଭ କରିବା ଗୟା ତୀର୍ଥ। ହେ ବାପା, ହେଇଛି କଣ ଆଜ୍ଞା? ଗୁଣୀ ଗଣ ଭୂଷଣ ମୋ ଭାଇ ଓ